ଗୋହିରାଖାଲ ମେଦିନୀ ପାଳ ଜଙ୍ଗଲରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁକୁ ନେଇ ସନ୍ଦେହ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କରୁଛି ତଦନ୍ତ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ସଦର ଥାନା ଲମ୍ବୋଦରପୁର ଗ୍ରାମର ବୃଦ୍ଧ କୃପାସିନ୍ଧୁ ଦଳେଇ ଗତ 6 ତାରିଖ ଦିନ ଗ୍ରାମ ନିକଟ ନିଜ କାଜୁ ଜଙ୍ଗଲକୁ ଯାଇଥିଲେ। ସେହି ଦିନଠାରୁ ବୃଦ୍ଧ ନିଖୋଜ ଥିଲେ। ଏ ସମ୍ପର୍କରେ ପରିବାର ପକ୍ଷରୁ ସଦର ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ହେଲେ ଆଜି ଖୋଜାଖୋଜି ବେଳେ ପରିବାର ଲୋକେ ମେଦିନୀପୁର ଜଙ୍ଗଲରୁ ଗଳିତ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଏହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।